ଝିଅକୁ ଅସଦାଚରଣ କରିଥିବା ଯୁବକକୁ ପିଟି ପିଟି ମାରିଲା ବାପା ଏବଂ ଏମିତି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଅଞ୍ଚଳରେ। ହତ୍ୟା ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ବାପା। ମୃତ ଯୁବକ ଜଣକ ଦଦରାଘାଟି ଫାଣ୍ଡି ଆଖୁଆପାଳ ପଞ୍ଚାୟତର 1 ନମ୍ବର କଲୋନୀର କରୁଣାକର ବେହେରା। ହତ୍ୟାକାରୀ ବାପା ଜଣକ ସେହି ପଞ୍ଚାୟତର ମୋହନପଶି ଗାଁର ରୂପା ପିଙ୍ଗୁଆ। ସୂଚନା ଅନୁସାରେ 1 ନମ୍ବର କଲୋନୀର କାଶୀନାଥ ବେହେରାଙ୍କ ପୁଅ କରୁଣାକର ଜେସିବି ହେଲ୍ପର ଭାବେ ଗତ 3 ଦିନ ଧରି ମୋହନପଶି ଗାଁରେ ରହି କାମ କରୁଥିଲେ। ଗତକାଲି ରାତିରେ କରୁଣାକର ରୂପା ପିଙ୍ଗୁଆଙ୍କ ଝିଅକୁ ଅସଦାଚରଣ କରୁଥିବା ଦେଖି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ ଉତ୍କ୍ଷିପ୍ତ ହୋଇ ସେ ରୂପା ମାରଣାସ୍ତ୍ରରେ କରୁଣାକରଙ୍କୁ ଆକ୍ରମଣ କରିବା ସହିତ ହତ୍ୟା କରିଥିଲେ। ହତ୍ୟା କରିବା ପରେ ମୃତଦେହକୁ ଗାଁ ନିକଟରେ ଥିବା ଗମ୍ଭାରିଆ ନାଳ ନିକଟରେ ଫିଙ୍ଗି ଦେଇ ଦଦରାଘାଟି ଫାଣ୍ଡିକୁ ଯାଇ ଆତ୍ମସମର୍ପଣ କରିଥିଲେ। ଖବର ପାଇ ମୃତ କରୁଣାକରଙ୍କର ବାପା କାଶୀନାଥ ଆଉ ଅନ୍ୟ ସମ୍ପର୍କୀୟମାନେ ମୋହନପଶି ଗାଁରେ ପହଞ୍ଚି ପୁଅକୁ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରିଥିବା କହିବା ସହିତ ଅଭିଯୁକ୍ତକୁ ପୋଲିସ ଧରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ପୋଲିସ ମୃତଦେହକୁ ଉଦ୍ଧାର କରି ହତ୍ୟାକାରୀ ରୂପା ପିଙ୍ଗୁଆକୁ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ଜାରି ରଖିଛି।
10.5 ଜଣ ମାରିଛନ୍ତି ମିଶିକିନି ତାକୁ ତଡ଼ି ତଡ଼ି ଆଣିକିନି ଦେଖିଛନ୍ତି ସାର୍। ଆମ ଗାଁ ଲୋକ ଅଟୋବାଲା 2 ଜଣ ଆଉ ଏବଂ ମୋ ନିଜ ଭାଇ ଜଣେ, ସେ ଟ୍ରାକ୍ଟର ଚଲାଉଥିଲେ। ସେ ତାକୁ କହିଛି ଆଉ ଆମେ ବାଇଆଟାକୁ ଖୋଜୁଛୁ। ଆଉ ସେଇ ମାନେ ଯାହା ସାକ୍ଷୀ ଆଉ ଗଲେ ଏଇ ଯେଉଁ ଆମ ଏଇ ସାଇଡ଼୍ରେ ପାଣି ସାଇଡ଼୍ରେ ପାଣି ଟାଙ୍କି ସାମ୍ନାରେ ସେ ଯେଉଁ ଦୋକାନୀ, ସିଏ ବି ଭୁଲ ଜାଣିଛି, ସେଇ ଦୋକାନଠୁ ତଡ଼ି ଆଣିଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ବିଦ୍ୟାଧର ବରାଳ। ବିଦ୍ୟାଧର, ଜାଣିବାକୁ ଚାହିଁବୁ ଯେ ଇଏ ଗୋଟିଏ ବାପାର ତା ଝିଅ ପ୍ରତି ଥିବା ସ୍ନେହ ଆଉ କର୍ତ୍ତବ୍ୟ ବଖାଣୁଛି। ହଁ, ନିଶ୍ଚିତ ରୂପେ ଆଇନକୁ କେହି ହାତକୁ ନେବା କଥା ନୁହେଁ, କିନ୍ତୁ ଝିଅ ସହିତ ଅସଦାଚରଣ ହେଉଥିବା ଦେଖି ସେ ରାଗରେ ଉତ୍କ୍ଷିପ୍ତ ହୋଇ ଏଭଳି କରିଛନ୍ତି ଆଉ ପୋଲିସ ତାଙ୍କୁ ଧରିନି, ସେ ଆତ୍ମସମର୍ପଣ କରିଛନ୍ତି। ପୁରା ଘଟଣା କଣ?
ଦେଖନ୍ତୁ ରାଜଶ୍ରୀ, ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଅଞ୍ଚଳରେ ଏକ ଚାଞ୍ଚଲ୍ୟ। ଝିଅକୁ ଅସଦାଚରଣ କରୁଥିବା ସମୟରେ ଏହାକୁ ବାପା ଦେଖିଦେଇଥିଲେ ଏବଂ ବାପା ଉତ୍କ୍ଷିପ୍ତ ହୋଇ ମାରଣାସ୍ତ୍ର ସାହାଯ୍ୟରେ ଉକ୍ତ ଯୁବକକୁ ଆକ୍ରମଣ କରିଥିଲେ ଏବଂ ପାଖ ଆଖର ସେଇ ପଡାର ଯୁବକମାନେ ମଧ୍ୟ ଚାଲି ଆସିଥିଲେ ଏବଂ ସେମାନେ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଯାହାଫଳରେ କି ତାକୁ ବାଡେଇ ବାଡେଇ ସେଇ ଯୁବକ ଜଣକୁ ହତ୍ୟା କରିଛନ୍ତି। ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ବାପା, ଯିଏ ମୋହନପଶି ଗ୍ରାମର, ସିଏ ରୂପା ପିଙ୍ଗୁଆ, ସେ ନିଜକୁ ଦୋଷୀ ସାବ୍ୟସ୍ତ କରି ଏବଂ ନିଜେ ଯାଇ ନିଜ ଆଡୁ ଦଦରାଘାଟି ଫାଣ୍ଡିରେ ଆତ୍ମସମର୍ପଣ କରିଛି। ଏଠି ନିଶ୍ଚିତ ଭାବେ ଦେଖିବାକୁ ଗଲେ ନିଶ୍ଚିତ ଭାବେ ଗୋଟେ ବାପାର ଝିଅ ପ୍ରତି ସ୍ନେହ, ମମତା ଏବଂ କ୍ରୋଧ ସେ ସମ୍ଭାଳି ପାରିନଥିଲେ, ନିଜକୁ ଅଟକି ରଖି ପାରିନଥିଲେ, ଯାହାଫଳରେ କି ସେ ତାକୁ ହତ୍ୟା କରିଛନ୍ତି। ଏବଂ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ଏବଂ ଅଧିକ ପଚରାଉଚରା କରୁଛି, କୋଉ ପରିପ୍ରେକ୍ଷୀରେ କେମିତି କଣ ହତ୍ୟା ହେଇଛି ଏବଂ ତାର ସମସ୍ତ ପ୍ରକାର ଛାନଭିନ ଆରମ୍ଭ କରିଛି।
ଓକେ ବିଦ୍ୟାଧର, ମୁଁ ଜାଣିବାକୁ ଚାହିଁବି ଯେ କରୁଣାକର ଯେଉଁ ଯୁବକକୁ ପିଟି ପିଟି ହତ୍ୟା କରିଛନ୍ତି ଯୁବତୀଙ୍କର ବାପା, କାହିଁକିନା ସେ ଅଶାଳୀନ ବ୍ୟବହାର କରୁଥିଲେ ତାଙ୍କ ଝିଅଙ୍କ ପ୍ରତି, ତାଙ୍କ ପରିବାର ଲୋକଙ୍କର ଦାବି କଣ? ସେ କହୁଛନ୍ତି ଯେ ଗୋଷ୍ଠୀବଦ୍ଧ ଭାବେ ଆସିକି ସେ କୁଆଡେ ଆକ୍ରମଣ କରିଥିଲେ, କିନ୍ତୁ ଏପଟେ ଯିଏ ଆତ୍ମସମର୍ପଣ କରିଛନ୍ତି, ଯିଏ ନିଜେ ମାରିଛନ୍ତି ବୋଲି କହୁଛନ୍ତି ରୂପା, ସେ କହୁଛନ୍ତି କି ସେ ଏକୁଟିଆ ତାଙ୍କୁ ପିଟି ପିଟି ମାରିଛନ୍ତି।
ଦେଖନ୍ତୁ, ଯେହେତୁ ସେ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି ଏବଂ ପୋଲିସ କଷ୍ଟଡିରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହେଇନି। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ଏବଂ ଯାହା ପଡୋଶୀ କହୁଛନ୍ତି ଯେ ରୂପା ପିଙ୍ଗୁଆ ହିଁ ତାକୁ ହତ୍ୟା କରିଛନ୍ତି, କିନ୍ତୁ ଅନ୍ୟମାନେ ଏତେ କେହି ତାକୁ
ନା, ମୁଁ ମୃତ ଯୁବକଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି ବିଦ୍ୟାଧର।
ହଁ, ମୃତ ଯୁବକଙ୍କ ବାପା ନିଜେ ଦାବି କରୁଛନ୍ତି ଯେ ମୋ ପୁଅକୁ 8ରୁ 10 ଜଣ ଯୁବକ ଗୋଡେଇ ଗୋଡେଇ ଠେଙ୍ଗାରେ ପିଟି ହତ୍ୟା କରିଛନ୍ତି ଏବଂ ନେଇକି ଅମରିଆ ଯୋଉ ପାଖରେ ଯୋଉ ନାଳ ଅଛି ଜଙ୍ଗଲ ଭିତରେ, ସେ ନାଳରେ ପକେଇ ଦେଇଛନ୍ତି। ସେମାନେ ଦାବି କରୁଛନ୍ତି, ତାଙ୍କ ବାପା ଦାବି କରୁଛନ୍ତି ଯେ ମୋ ପୁଅକୁ ଏକାଧିକ ଲୋକମାନେ ଆକ୍ରମଣ କରିକିରି ହତ୍ୟା କରିଛନ୍ତି, କିନ୍ତୁ ଅନ୍ୟପଟରେ ରୂପା ପିଙ୍ଗୁଆ ହିଁ ଏକମାତ୍ର ହତ୍ୟାକାରୀ ବୋଲି, ଅଭିଯୁକ୍ତ ବୋଲି ତାଙ୍କ ଗ୍ରାମବାସୀ ମାନେ ପ୍ରକାଶ କରୁଛନ୍ତି। କିନ୍ତୁ ଏପଟେ ମୃତକ ପରିବାର ମାନେ ସେମାନେ ଦାବି କରୁଛନ୍ତି ଯେ 8-10 ଜଣ ଲୋକ ତାଙ୍କୁ ବାଡେଇ ବାଡେଇ ମାରିଛନ୍ତି।
ଯେଉଁ କରୁଣାକର ଯାହାଙ୍କୁ ରୂପା ପିଙ୍ଗୁଆ ହତ୍ୟା କରିଥିବାର ଅଭିଯୋଗ ଉଠୁଛି, ତାଙ୍କର ଟ୍ରାକ୍ ରେକର୍ଡ କଣ? ଯାହା କୁହାଯାଉଥିଲା ଯେ ଜେସିବିରେ ସେ ହେଲ୍ପର ଭାବେ କାମ କରୁଥିଲେ ଏବଂ ସେ
ଦେଖନ୍ତୁ, ସିଏ ଏକ ଜେସିବି ହେଲ୍ପର ଭାବେ କାମ କରୁଥିଲେ ଏବଂ ତାଙ୍କ ବାପା ବି କହୁଥିଲେ ଯେ ତାଙ୍କର ମୁଣ୍ଡ ଦୋଷ ଥିଲା ଏବଂ ସେ ମାନେ ଠିକ ଭାବରେ ତାଙ୍କ ବ୍ୟବହାର ଠିକ ନଥିଲା।
ତ ସିଏ ଯାହାଫଳରେ କି ହୁଏତ ଏଇ କାମ ସେ କରିଥାଇ ପାରନ୍ତି ଏବଂ ଯେହେତୁ ତାଙ୍କର ମୁଣ୍ଡ ଦୋଷ ଥିଲା ଏବଂ ସେ ଏଭଳି ମାନେ ଜଘନ୍ୟ କାଣ୍ଡ ବି କରିଥାଇ ପାରନ୍ତି ଏବଂ ବିଭତ୍ସ କାର୍ଯ୍ୟ ବି କରିଥାଇ ପାରନ୍ତି।
ଓକେ ବିଦ୍ୟାଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବିଦ୍ୟାଧର ବରାଳ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଝିଅକୁ ଅସଦାଚରଣ କରିବାରୁ ଯୁବକକୁ ପିଟି ପିଟି ମାରିଲା ବାପା ଏବଂ ବାପା ଯିଏ ସବୁବେଳେ ନିଜର ଝିଅର ଭରଣ ପୋଷଣ ସହିତ ସମସ୍ତ ପ୍ରକାର କର୍ତ୍ତବ୍ୟ ଦାୟିତ୍ୱ ନିଭାଇଥାଏ, ସେ ନିଜ ଆଖିରେ କେମିତି ଦେଖିପାରିଥାନ୍ତା ଯେ ଝିଅକୁ କିଏ ଅସଦାଚରଣ କଲା ବୋଲି? କିନ୍ତୁ ଆଇନକୁ ମଧ୍ୟ ହାତକୁ ନେବା କଥା ନୁହେଁ। ହୁଏତ ସେ ପୋଲିସ ପାଖକୁ ଯାଇପାରିଥାନ୍ତେ, କିନ୍ତୁ ତା ପୂର୍ବରୁ କୁହାଯାଏ ଯେ ରାଗଟି ସବୁବେଳେ ଚୋର ଚାଣ୍ଡାଳ ଏବଂ ଯେତେବେଳେ ତାଙ୍କୁ ରାଗ ହୋଇଛି, ଯେତେବେଳେ ସେ ଉତ୍କ୍ଷିପ୍ତ ହୋଇଛନ୍ତି, ତାଙ୍କ ଭିତରେ କ୍ଷୋଭ ପରିପ୍ରକାଶ ପାଇଛି। ତାପରେ ସେ ଯେଉଁ ଯୁବକ ତାଙ୍କ ଝିଅକୁ ଅସଦାଚରଣ କରିଥିଲା, କରୁଣାକର ନାମକ ଜଣେ ଯୁବକ, ତାଙ୍କୁ ସେ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ଉଠୁଛି।